ହୋଟେଲ ନିର୍ମାଣ ସମୟରେ ଭୁଶୁଡ଼ିଗଲା ଛାତ, 2 ଜଣ ଗୁରୁତର ହୋଇଛନ୍ତି, ଶ୍ରମିକ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତଳେ ଚାପି ହୋଇ ରହିଛନ୍ତି 10ରୁ ଉର୍ଦ୍ଧ୍ୱ ଶ୍ରମିକ। ଢେଙ୍କାନାଳ ସହରର ମହିଷାପାଟ ଛକ ନିକଟରେ ଏଭଳି ଗୋଟିଏ ଅଘଟଣ ଘଟଣା ଘଟିଛି। ତୃତୀୟ ମହଲା ପାଇଁ ପଡୁଥିଲା ଛାତ, ସେଣ୍ଟ୍ରିଂ ଭାଙ୍ଗିଯିବାରୁ ଭୁଶୁଡ଼ିଗଲା ନିର୍ମାଣଧୀନ ଛାତ। ଯାହା ବଡ଼ ଖବର ଆସିଛି, ହୋଟେଲ ନିର୍ମାଣ ସମୟରେ ଛାତଟି ଭୁଶୁଡ଼ି ପଡ଼ିଛି। 2 ଜଣ ଶ୍ରମିକ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ଆହୁରି 10 ଜଣ ଚାପି ହୋଇ ରହିଛନ୍ତି।
ଆମେ 112 ମାଧ୍ୟମରେ ଖବର ପାଇବା ପରେ ଆମେ ଆସିକି ଦୁଇଟି ଟିମ୍ ସବୁ ଏଠି ଆସି ପହଞ୍ଚିଲୁ। ଏଠି ପହଞ୍ଚିବା ପରେ ଦେଖିଲୁ ଯେ ଯେଉଁ ତିନି ମହଲା ବିଲ୍ଡିଂଟେ କାମ ଚାଲିଛି, ଗୋଟେ ହୋଟେଲଟେ ମେ ବି କାମ ଚାଲିଛି। ଆମେ ଚାଲିବା ଭିତରେ ତାର ଯେଉଁଠି ପୋଲ୍ ଦୁଇଟା ଥିଲା, ପୋଲ୍ ଦୁଇଟା ସେ ଭୁଶୁଡ଼ି ପଡ଼ିବା ଫଳରେ ଯେଉଁ ଶ୍ରମିକ କିଛି କାମ କରୁଥିଲେ, 4-5 ଜଣ ଟ୍ରାପ୍ ହେଇଛନ୍ତି। 2 ଜଣଙ୍କୁ ଉଦ୍ଧାର କରାଯାଇ ମେଡ଼ିକାଲ ପଠାଯାଇଛି। ଆଉ କିଛି ଭିତରେ ଅଛନ୍ତି ବୋଲି ଅନୁମାନ କରାଯାଉଛି। ସେଥିପାଇଁ କାମ ଚାଲୁ ରହିଛି। ଆମେ ଆମର ଟିମ୍ ସବୁ ଏନଗେଜ୍ ଅଛନ୍ତି।
ସିଲିଂ କୋଲାପ୍ସର ଆମେ ଖବର ପାଇଛୁ। ଆପଣମାନେ ଦେଖିପାରୁଥିବେ, ଆମର ରେସ୍କ୍ୟୁ କାମ ଅଲରେଡ଼ି ଆରମ୍ଭ ହେଇଯାଇଛି। ଦୁଇ ଜଣଙ୍କୁ ଆମେ ଅଲରେଡ଼ି ସିଫ୍ଟ କରିଦେଇଛୁ ଆଉ ବହୁତ ଶୀଘ୍ର ଆମେ ରେସ୍କ୍ୟୁ କାମ ସରାଇ ଦେଇପାରିବା। ଆମେ ଦୁଇ ଜଣଙ୍କୁ ଅଲରେଡ଼ି ରେସ୍କ୍ୟୁ କରିଛୁ, ବାକି ଆମର ରେସ୍କ୍ୟୁ କାମ ଚାଲିଛି ବର୍ତ୍ତମାନ। ସେଟା ଅନୁମାନ ତ ଏବେ କରିହେବନି। ଆମେ ରେସ୍କ୍ୟୁ କାମ ଉପରେ ଆମେ ଧ୍ୟାନ ଦେଉଛୁ। ଆମେ ଯେତେ ଜଲ୍ଦି ଆମେ ଚାହୁଁଛୁ, ଯେତେ ଜଲ୍ଦି ହେଇଯିବ, ତା ଉପରେ ଆମର ଗୁରୁତ୍ୱ ଅଛି।